ମେଷ ରାଶି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, ଥ୍ରୀ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଟୁ ଅଫ୍ ସୋର୍ଡସ୍। ଆପଣ ଆଜି ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ, ଯେଉଁଟା ମାଇଣ୍ଡକୁ ଆସିଲା ସେଇଟା କରିଦେବି କରନ୍ତୁ ନାହିଁ। ଯାତ୍ରାରେ ବାଧା ଆସିବ, କିଛି ସାମାନ ନଷ୍ଟ ହେଇପାରେ, କିଛି ପୋଡ଼ି ଯାଇପାରେ କିମ୍ବା କେହି ବ୍ୟକ୍ତି ଆପଣଙ୍କୁ ବ୍ଲେମ୍ କରିପାରନ୍ତି। କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। କୌଣସି ବ୍ୟକ୍ତି ଆଜି ବିରକ୍ତ ବି ହେଇପାରନ୍ତି। ହଠାତ୍ କିଛି ଡିସିସନ୍ ଚେଞ୍ଜ କରନ୍ତୁ ନାହିଁ, ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, The Emperor, the Ace of Swords, the Moon card। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ, ଖୁସି ରହିବେ। ଏକ୍ସାଇଟମେଣ୍ଟରେ ଆଜି କିଛି ବଡ଼ କାମ କରିଥିବେ। ତା ସହିତ ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ସହଯୋଗ କରିବେ। ବ୍ୟାଙ୍କ ଫାଇନାନ୍ସ ଦିଗ ବି ଭଲ ରହିବ। ଆପଣଙ୍କର କିଛି କାମ ମଧ୍ୟ ଆଗକୁ ବଢ଼ିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ମିଟିଂ ଆଜି ଭଲ ରହିବ। ଭାଇ ଭଉଣୀ, ଅତି କ୍ଲୋଜ୍ ପର୍ସନ୍ ସହିତ, ଆପଣଙ୍କର ପଡ଼ୋଶୀ କିମ୍ବା କଲିଗ ଏମାନଙ୍କ ସହିତ ବି ଆଜି ଭଲ ରହିବ। ଉତ୍ସାହୀ ରହିବେ, କାମକୁ ଆଜି ସୁନ୍ଦର ରୂପରେ କରିବେ। ଷ୍ଟୁଡେଣ୍ଟ ମାନେ କିମ୍ବା ଯେଉଁମାନେ ସବୁ ବାହାରକୁ ଯିବାକୁ ଚାହୁଁଛନ୍ତି, ଯେଉଁମାନେ ସଫ୍ଟୱେୟାରରେ ଅଛନ୍ତି, ମ୍ୟାକ୍ସିମମ୍ ଥାଆନ୍ତି, ଆପଣଙ୍କ ପାଇଁ ଆଜି କିଛି ଅପରଚ୍ୟୁନିଟି ମିଳିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ, ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, କିଙ୍ଗ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, Four of Wands, Justice card। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କଥାକୁ ମନେ ପକାଇବେ, ପାଷ୍ଟ ମେମୋରିକୁ ମନେ ପକାଇବେ, ହେଲେ ଆଉ ଆପଣଙ୍କ କଣ୍ଟ୍ରୋଲରେ ନାହିଁ। କେହି ଶତ୍ରୁ ହେଇପାରନ୍ତି, ଲିଗାଲ ଡିସ୍ପ୍ୟୁଟ୍ ହେଇପାରେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। କିଛି ପେଣ୍ଡିଂ କାମକୁ ବାଧ୍ୟ ହେବେ କରିବା ପାଇଁକି। ନେଗ୍ଲେକ୍ଟ କରିଛନ୍ତି, କାମ ହିଁ ଆପଣଙ୍କୁ କରିବାକୁ ପଡ଼ିବ। କେହି ଶତ୍ରୁ ହେଇପାରନ୍ତି, କଳି ଝଗଡ଼ା ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କିଛି ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି ନୂଆ କିଛି ଚିନ୍ତା କରିବେ, କିନ୍ତୁ ଆଜି ଫାଇନାଲ୍ କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ନିଜକୁ କେୟାର ନିଅନ୍ତୁ, ନିଜକୁ ସମ୍ଭାଳିକି ରଖନ୍ତୁ, ନଚେତ ଆଜି କିଛି ରଙ୍ଗ କାମ କରିଦେଇପାରନ୍ତି। ଲୋନ୍ ସମ୍ବନ୍ଧିତ କାମ କରିବେ ନାହିଁ। ଏ ଦିଗରେ କଲେ, କିଛି ବି ଷ୍ଟେପ୍ ନେଲେ ଆପଣ ଆଗକୁ ହଇରାଣ ହେବେ। ଆଜି ଶତ୍ରୁ ପୀଡ଼ା ଅଛି, ଶତ୍ରୁଙ୍କ ସହିତ ଲଢ଼ିବାକୁ ଆଜି ଚାହାନ୍ତୁ ନାହିଁ, କାରଣ ଆପଣ ଆଜି କେହି ବ୍ଲେମ୍ କରିପାରନ୍ତି। ଆପଣଙ୍କର ପକ୍ଷ ଆଜି ୱିକ୍ ଅଛି, ସେଥିପାଇଁ କି ଆଭଏଡ଼ କରନ୍ତୁ। ଆପଣଙ୍କୁ ଯେତେବେଳେ ରାଇଟ୍ ଟାଇମ୍ରେ ରାଇଟ୍ ଡିସିସନ୍ ନେବେ, ଆପଣ ଆଜି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ବଜରଙ୍ଗ ବାଣ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Seven of Swords, the Hanged Man, Three of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାମ ହୋଲ୍ଡ ହେଇକି ଥିଲା, ଆଗକୁ ବଢ଼ୁନଥିଲା, ଆଜି ଆଗକୁ ବଢ଼ିବ କିଛି ଯଦି ଏ ଦିଗରେ ଷ୍ଟେପ୍ ନିଅନ୍ତି। ଦୂରଦୃଷ୍ଟି ସମ୍ପନ୍ନର କିଛି କାର୍ଯ୍ୟ କରିବେ। ଆପଣଙ୍କର ଆଜି କିଛି କଲେକ୍ସନ୍ ମଧ୍ୟ କରିବେ। କଲେକ୍ସନ୍ ଆପଣଙ୍କ ପସନ୍ଦର ଦ୍ରବ୍ୟ। ଯାତ୍ରାରୁ କିଛି ଲାଭ ମିଳିବ। ଘରୋଇ ସାମାନ ମଧ୍ୟ କିଛି କିଣାକିଣି କରିବେ। କୌଣସି ମ୍ୟାଟରକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ ବି କରିବେ। ପରିଶ୍ରମକୁ ନେଇକି ଆଉ ଏକ କିଛି କାମ ହେବ, ସେ ଲିଙ୍କ ଆପଣଙ୍କୁ ଆଜି କିଛି ମିଳିଯିବ। ଜବ୍ ରିଲେଟେଡ଼୍ ଭଲ ରହିବ, ବିଜନେସ୍ ରିଲେଟେଡ଼୍ ଆହୁରି ଅଧିକ ଭଲ ରହିବ। କିନ୍ତୁ ମହିଳାମାନେ ଆପଣ ଆଜି ଖୁସି ରହିବେ। କାମକୁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ଯେଉଁ କାମ ଆପଣଙ୍କର ଅଛି ସେ କାମ ଆଗକୁ କିଛି ବଢ଼ିବ। ଆପଣ ଆଜି କୌଣସି ପ୍ରିପାରେସନ୍କୁ ରେଡ଼ି ହେଇଯିବେ ଆଉ ପ୍ରିପାରେସନ୍ ପାଇଁକି ଆଜି କିଛି ଷ୍ଟେପ୍ ବି ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ କେଶର ତିଲକ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Six of Cups, Nine of Wands, Five of Cups। ଆପଣ ଆଜି ନିଜର ଲିମିଟ୍ ଭିତରେ, ନିଜ ବାଉଣ୍ଡରୀ ଭିତରେ ଆପଣ ଆଜି ରାଜା ରହିବେ।
ବେଳେବେଳେ ରାଜା ବି ସିଂହାସନ ଠାରୁ ଆଉ କୌଣସି ଜାଗାରେ ବି ରହିବାକୁ ପଡ଼ିଥାଏ। ସବୁବେଳେ ରାଜା ହେଲେ ମାନେ ସିଂହାସନରେ ରହିବେ ନୁହେଁ। ଆଜି ଆପଣଙ୍କୁ ଆଜି ହାଇଡ୍ ରହିବାକୁ ପଡ଼ିବ, ନିଜ କାମକୁ ଚୁପଚାପ କରିବାକୁ ପଡ଼ିବ। ଆପଣଙ୍କ ମାଇଣ୍ଡ ଆଜି କିଛି ନୂଆ ପ୍ଲାନିଂ, ନୂଆ ପାଇଁକି ପ୍ରିପେୟାର ହେବ। ଭୂମି ସମ୍ବନ୍ଧିତ, ଘର ଗାଡ଼ି ସମ୍ବନ୍ଧିତ କିମ୍ବା କିଚେନ୍ ସାମଗ୍ରୀ କିଛି ବି ଦ୍ରବ୍ୟ ଆଜି କିଣାକିଣି କରିପାରନ୍ତି। ପାଖ ପାଖ ଜାଗାକୁ ଯାତ୍ରା କରିବେ। କ୍ୟାରିୟରକୁ ନେଇକି ସ୍ପେଶାଲି କ୍ୟାରିୟର ରିଲେଟେଡ଼ କିଛି ଆପଣଙ୍କୁ ଅପରଚୁନିଟି ମିଳିପାରେ କିମ୍ବା ଏଇ ଦିଗରେ କିଛି ଷ୍ଟେପ୍ ନେବେ। ମାଆଙ୍କୁ ନେଇକି ଯଦି କିଛି ବ୍ୟସ୍ତ ଥିଲେ, ଚିନ୍ତିତ ଥିଲେ, ଚିନ୍ତା ଆଜି କିଛି ବଢ଼ିବ। ଘରୋଇ ସାମାନକୁ ନେଇକି ଆଜି କିଛି ଡିସିସନ୍ ନେବେ। ଆପଣଙ୍କର ଇଲେକ୍ଟ୍ରିକ୍ ସାମାନ ଯଦି ଠିକ୍ଠାକ୍ ଅଛି ବହୁତ ଭଲ, ଯଦି ଠିକ୍ ନାହିଁ ଆପଣ ଆଜି ରିପେୟାର କରିବାକୁ ପଡ଼ିପାରିବ। ଏଇ ସାମାନକୁ ନେଇକି ଆଜି ଚିନ୍ତିତ ରହିବେ। ପୁରୁଣା କାମ କି ପୁରୁଣା ମେମୋରି ସହିତ ଆସୋସିଏଟ୍ ହେବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ତୁଳସୀ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Wheel of Fortune, Nine of Cups, the Empress, beautiful card. Wheel of Fortune ବହୁତ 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 ସୁନ୍ଦର କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ ବହୁତ ସୁନ୍ଦର ଦିନ ରହିବ। ଏନର୍ଜେଟିକ୍ ରହିବେ, କାମ ସୁରୁଖୁରୁରେ ହେଇଯିବ। ଆପଣଙ୍କର ହାତର କିଛି ଯାଦୁ ଆପଣଙ୍କର ଆଜି ବାହାରିବ। ଯେଉଁଥିରେ ହାତ ଦେବେ ସେଇ କାମ ବି ଆଜି ଭଲରେ ହେଇଯିବ। ବ୍ୟାଙ୍କ କାମ, ଏ କାମ ବି ଭଲରେ ହେଇଯିବ। ଯେଉଁମାନେ ସବୁ ରୋଷେଇ କରିବା, ଟେଲରିଂ କାମ, ଏସବୁ କାମ ଅଛି କରିବା ପାଇଁକି ହେଇଯିବ। ବହୁତ ସୁନ୍ଦର ଭାବରେ କରିବେ। ଆପଣ ଆଜି ରୋଷେଇ ମଧ୍ୟ କରିବେ, ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ତା ସହିତ କିଛି ନ୍ୟୁଜ୍ ବି ଆପଣଙ୍କୁ ମିଳିଯିବ। ଯେଉଁମାନେ ରାଇଟିଂ କାମ କରନ୍ତି, ଆପଣଙ୍କୁ ଆଜି କିଛି ମାଷ୍ଟର ପିସ୍ ମିଳିବ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ ଆପଣଙ୍କ ପାଇଁ। ଆଜି କିଛି କହିବେ ଆଉ ଶୁଣିବେ, ଏ ଦୁଇଟା କାର୍ଯ୍ୟ ବହୁତ ଭଲ ଭାବରେ କରିବେ। ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର ମିଟିଂ ମଧ୍ୟ ବହୁତ ଭଲ ରହିବ। କୌଣସି ରିଲେସନକୁ ନେଇକି ଆଜି କିଛି ଚେଞ୍ଜ ହେବ। ଅବଶ୍ୟ ପଜିଟିଭର ବହୁତ ଭଲ ଦିନ ଅଛି, ଏନର୍ଜେଟିକ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Three of Swords, Two of Swords, the Five of Pentacles. ଆପଣଙ୍କ ଆଜି ବ୍ଲାଇଣ୍ଡଲି ଯାହାକୁ ବିଶ୍ୱାସ କରୁଥିଲେ ବା ଠିକ୍ଠାକ୍ ଲାଗୁଥିଲା, ଆଜି କିଛି ଖଟକା ଲାଗିବ, ଅର୍ଥାତ୍ କିଛି ଡିଷ୍ଟର୍ବ ହେଇପାରନ୍ତି କିମ୍ବା ତାଙ୍କର କୌଣସି ଆକ୍ଟିଭିଟିକୁ ଆପଣ ରିଅଲାଇଜ୍ କରିବେ ଇଏ ଠିକ୍ ନାହିଁ, ଆପଣଙ୍କୁ କେହି ଚିଟ୍ କରିପାରନ୍ତି। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ଛୋଟ ଛୋଟ କାମକୁ ସଜାଡ଼ିବାକୁ ପଡ଼ିବ। ଲିଗାଲ ଡିସ୍ପ୍ୟୁଟ୍ ହେଇପାରେ, କୋର୍ଟ କଚେରୀ କାମ ଯେଉଁମାନଙ୍କର ଅଛି, ଆପଣ ଏ ଦିଗରେ ବହୁତ କେୟାରଫୁଲ୍ ରୁହନ୍ତୁ। ଆଜି କୌଣସି ଶତ୍ରୁ ମିତ୍ର ଭିତରେ ଠିକ୍ ଭାବରେ ଡିସିସନ୍ ନେଇପାରିବେ ନାହିଁ, କିଛି ମିଷ୍ଟେକ୍ କରିଦେଇପାରନ୍ତି। ଓଭର କନଫିଡେନ୍ସ ଆଦୌ ଭଲ ନୁହେଁ, ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଅପରାଜିତା ସ୍ତୋତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Sun card, Six of Pentacles, the Temperance. ଆପଣ ଆଜି ବହୁତ ଖୁସି ରହିବେ। ଆପଣ ନିଜେ ପିଲାଳିଆମି ହେବେ କିମ୍ବା ପିଲାଦିନର ମେମୋରିକି ଯାଇପାରନ୍ତି କିମ୍ବା ଛୋଟ ପିଲାଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ, ମାଆଙ୍କର ଆଶୀର୍ବାଦ ମିଳିବ, ଘର ଲୋକ ସପୋର୍ଟ ଦେବେ, ଖାଦ୍ୟ ବି ପସନ୍ଦର ମିଳିବ। କୌଣସି କାମ ଅଧା ହେଇଯାଇଥିଲା, ଆଜି ଆଗକୁ ବଢ଼ିବ। ଉପହାର ମଧ୍ୟ ପ୍ରାପ୍ତି ହେବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ପୂଜା ପାଠରେ ଆଗ୍ରହ ମଧ୍ୟ ଆସିବ। ଆଜି କୌଣସି ମ୍ୟାଟର ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ ତୁଳସୀ କେଶର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ରିଭର୍ସ ଆସୁଛି, Two of Pentacles, the Star card ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଛନ୍ଦି ହେଇଯିବେ ବାଲାନ୍ସ କରିବାରେ କରିବାରେ, ଏଇଟା ଠିକ୍ କି ଏଇଟା ଭୁଲ, ଏଇଟା ଠିକ୍ କି ଏଇଟା ଭୁଲ, ଆଜି ଦ୍ୱନ୍ଦ୍ୱରେ ପଡ଼ିଯିବେ। କୌଣସି କାମକୁ ଆପଣ କରିଦେବେ, ସେ କାମ ପୁଣି ତା'ର ରେଜଲ୍ଟ ତ ଆପଣଙ୍କୁ ଦେଖିବାକୁ ପଡ଼ିବ, ଭୋଗିବାକୁ ପଡ଼ିବ ଯେତେବେଳେ ରେଜଲ୍ଟ ବାହାରିବ। ଯଦି କିଛି ଗଡ଼ବଡ଼ କାମ କରିଛନ୍ତି, ଆପଣଙ୍କୁ ଆଜି ଘର ଲୋକଙ୍କ ଠାରୁ କିଛି ଦାଣ୍ଡ ପଡ଼ିବ ବା କେହି ଆପଣଙ୍କୁ ତାଗିଦ କରିପାରନ୍ତି, କେହି କହିବେ ଯେ ଏଇଭଳି କାହିଁ କଲ, ଆପଣଙ୍କର ମିଷ୍ଟେକ୍ ଆଜି ପଏଣ୍ଟ ଆଉଟ୍ ହେବ। ଅର୍ଥ ଚିନ୍ତା ଆଜି ଆସିବ କିମ୍ବା ପଇସାର କିଛି ଡିଲ୍ କରନ୍ତୁ ନାହିଁ, ପଇସା ଯାହାକୁ ଦେଉଛନ୍ତି ଗଣିକି ଟ୍ରାଞ୍ଜାକ୍ସନ୍ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି ଓଁ ମନ୍ତ୍ରକୁ ବାରମ୍ବାର ଚାଣ୍ଟିଂ କରନ୍ତୁ। ମକର ରାଶି, Ten of Pentacles, the Page of Cups, the King of Wands A card indicate କରୁଛି ଆପଣ ଆଜି ହାଇ ଥିଙ୍କିଂ ରହିବ, କାମ ଭଲରେ ଭଲରେ ହେଇଯିବ, ଯାତ୍ରା ମଧ୍ୟ ଭଲ ରହିବ, ଗୁଡ୍ ନ୍ୟୁଜ୍ ମିଳିବ। ଆଜି କିଛି ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିପାରନ୍ତି, ପାଖ ପାଖ ଜାଗାକୁ ଯାତ୍ରା କରିବେ। ଅଫିସ୍ ମ୍ୟାଟର ଆଜି ବହୁତ ବଢ଼ିଆ ରହିବ, ଏନର୍ଜେଟିକ୍ ରହିବେ, କାମକୁ ସୁନ୍ଦର ଭାବରେ କରିନେବେ। ବିଜନେସମ୍ୟାନ୍ ଆପଣ ଆଜି ଅଧିକ ବି ଲାଭ ପାଇବେ। ବ୍ୟାଙ୍କ ବି ଯାଇପାରନ୍ତି, ଫାଇନାନ୍ସ ଡିଲ୍ କିଛି ହେବ। ଆପଣଙ୍କର ନିଜ ଲୋକ କିମ୍ବା ପଡ଼ୋଶୀ କିମ୍ବା ଅଫିସର କଲିଗ କିମ୍ବା କୌଣସି ପୁରୁଣା ବନ୍ଧୁ ଏମାନଙ୍କ ସହିତ ଆଜି କନେକ୍ଟ ହେବେ। କିଛି କଥାବାର୍ତ୍ତା କରିକି କାମକୁ ଆଜି ହାସଲ କରିନେବେ। ଆପଣଙ୍କ ପାଇଁ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Four of Pentacles, the King of Swords, the Four of Cups। ଆଜି ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରିବେ। ଆଉ ଆପଣ ଯେହେତୁ ଆବରିଛନ୍ତି, ନିଜେ ହିଁ କରିବାକୁ ପଡ଼ିବ। କେମିତି କରୁଛନ୍ତି ଆପଣ ଆଜି କରନ୍ତୁ, ଏ କଥାର କୋଶ୍ଚିନ୍ ଆଜି ରାଇଜି କରିବ। ଆପଣ ଆଜି କର୍ମଯୋଗୀ ହେଇଯିବେ, ବିଭିନ୍ନ କାମକୁ କରିବାକୁ ପଡ଼ିବ। କ୍ୟାରିୟରକୁ ନେଇକି କିଛି ନ୍ୟୁଜ୍ ବି ପାଇପାରନ୍ତି। ଯଦି ବି ନ୍ୟୁଜ୍ ଅଛି କିମ୍ବା କିଛି ପ୍ରିପେୟାର କରୁଛନ୍ତି, ଆଜି ଇଣ୍ଟରଭ୍ୟୁ ଅଛି, ଭଲ ଭାବରେ ପ୍ରିପେୟାର କରନ୍ତୁ, ଭଲ ରେଜଲ୍ଟ ବି ମିଳିବ। ତା ସହିତ ଆପଣ ନିଜ ପ୍ରୁଭ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଦାୟିତ୍ୱରେ ଆପଣ ଆଜି ଦିନ ସାରା ଚାଲିଯିବ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ, ବହୁତ ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ମୀନ ରାଶି, Page of Swords, Ten of Wands, the Queen of Swords। ଆପଣଙ୍କର କୌଣସି ପୁରୁଣା ବନ୍ଧୁଙ୍କ ସହିତ କନେକ୍ଟ ହେବେ। ପିଲାମାନଙ୍କୁ ନେଇକି ଖୁସି ରହିବେ, ଆଜି ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା କିମ୍ବା ମନ୍ତ୍ର ଶୁଣିବା, ଆପଣଙ୍କ ପସନ୍ଦର ଯାହା ଶୁଣିବାକୁ ପସନ୍ଦ କରନ୍ତି, ଆଜି ସେସବୁରେ ବହୁତ ସମୟ ଦେବେ। ଏଣ୍ଟରଟେନମେଣ୍ଟରେ ଅଧିକ ଆଗ୍ରହ ଆସିବ। ଷ୍ଟୁଡେଣ୍ଟମାନେ ଆଜି ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ପରିଶ୍ରମର ଫଳ ଆପଣଙ୍କୁ ବି ପ୍ରାପ୍ତି ହେବ। ସନ୍ତାନଙ୍କର କିଛି ଉନ୍ନତି ଖବରକୁ ନେଇକି ଆପଣ ଆଜି ବହୁତ ଖୁସି ରହିବେ। ଖାଦ୍ୟ ବି ପସନ୍ଦର ମିଳିଯିବ। ପୂଜା ପାଠରେ ଆଗ୍ରହ ଆସିବ। ବହୁତ ବଢ଼ିଆ ଦିନ ଅଛି ଆଜି, ଆପଣଙ୍କୁ ଆଶୀର୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କେଶର ତିଲକ ମଥାରେ ଆଉ ନାଭିରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।